ଦେଶରେ ଆଉ ଗ୍ୟାସ୍ ସମସ୍ୟା ନାହିଁ କିମ୍ବା ତେଲର ମଧ୍ୟ ସମସ୍ୟା ନାହିଁ, ବାରମ୍ବାର ସରକାରଙ୍କ ପକ୍ଷରୁ ଏପରି ସ୍ପଷ୍ଟୀକରଣ ଦିଆଯାଉଛି। ତେବେ ଗ୍ୟାସ ଡିପୋ ସମ୍ମୁଖରେ କିନ୍ତୁ ଲାଇନ୍ ଆପଣ ଦେଖିପାରୁଥିବେ, ଗ୍ୟାସ୍ ଡିପୋରେ ଲମ୍ବା ଲାଇନ୍ କମିବାର ନାଁ ଧରୁନି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରିର ଗୋଟିଏ ଗ୍ୟାସ୍ ଡିପୋରେ ରହିଛି। ସକାଳୁ ଏଠାରେ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ବିଶେଷ କରି ସିଲିଣ୍ଡର ଧରି ସେମାନେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି, କେବେ ସେମାନଙ୍କର ପାଳି ପଡ଼ିବ। ତେବେ ଦେଖିପାରୁଥିବେ, ଅନଲାଇନରେ ସେମାନେ ବୁକିଂ କରିଛନ୍ତି, ବୁକିଂ କରିବା ପରେ ମଧ୍ୟ ଗ୍ୟାସ୍ ପାଉନାହାନ୍ତି, ଏପରି କିଛି ଅଭିଯୋଗ ମଧ୍ୟ ରହିଛି। ଜଣେ ବରିଷ୍ଠ ନାଗରିକ ରହିଛନ୍ତି। ଆଜ୍ଞା, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ବୁକିଂ କରି?
9:30ରେ ଆସିଲି। ମୁଁ ଗୋଟେ ସିନିୟର ସିଟିଜେନ୍। ମୋର ଗ୍ୟାସ୍ 2 ଦିନ ହେଲା ସରିଗଲା। ମୋର ନିହାତି ଗ୍ୟାସ୍ ଦରକାର।
ହୋମ୍ ଡେଲିଭରି ଦେଉନାହାନ୍ତି?
ନାଇଁ, ହୋମ୍ ଡେଲିଭରି ଦେଇନାହିଁ। ଆମ ଘରେ ବହୁତ ଅସୁବିଧା।
କ'ଣ ଆପଣଙ୍କ ସମସ୍ୟା?
ଆମର ସମସ୍ୟା ଗ୍ୟାସ୍। ଆମ ସକାଳୁ 8ଟା ବେଳୁ ଆସି ଜଗିଛୁ, ଆଜି ପର୍ଯ୍ୟନ୍ତ କିଛି ଲାଇନ୍ରେ ଠିଆ ହେଇଛୁ, ଆଜି ପର୍ଯ୍ୟନ୍ତ କିଛି ମିଳୁନାହିଁ ଆମକୁ।
ନିଶ୍ଚିତ ଭାବରେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ବୁକିଂ କରିଛନ୍ତି। ଭାଇ, ଆପଣଙ୍କର ସମସ୍ୟା କ'ଣ?
ମୁଁ ବି ଗ୍ୟାସ୍ ପାଇଁ ଜଗିଛି। ପରଦିନ ଆସିଥିଲି, ପରଦିନ ନାହିଁ, ଶନିବାର ଆସିଥିଲି, KYC କଲି। ତାପରେ ଆଜି ଆସିକି ପୁଣି ଲାଇନ୍ ଦେଇଛି। ଘରେ ବହୁତ ଅସୁବିଧା, ଗ୍ୟାସ୍ ନହେଲେ ନ ଖାଇ।
ବୁକିଂ କରିଥିଲେ?
ହଁ, ବୁକିଂ ହେଇଛି, କାଲି ବୁକିଂ କରିଛି।
କ'ଣ କହୁଛନ୍ତି?
ଏବେ ଲାଇନ୍ରେ ଯିବି, କ'ଣ କହିବେ?
ଭାଇ, ଆପଣଙ୍କର?
ବୁକିଂ ହେଇଯାଇଛି, ଏବେ ଲାଷ୍ଟ ଅଛି, ମିଳିବ କି ନାହିଁ ଦେଖିବା।
ନିଶ୍ଚିତ ଭାବରେ ସମସ୍ତେ ବୁକିଂ କରିକି ବର୍ତ୍ତମାନ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣଙ୍କ ସମସ୍ୟା କ'ଣ ଭାଇ?
ଗ୍ୟାସ୍ ମିଳୁନାହିଁ, ଲେଟ୍ ହେଉଛି, ବୁକିଂ ହେଇଯାଇଛି, ଗହଳି ଅଧିକ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ବର୍ତ୍ତମାନ ଗ୍ୟାସ୍ ଡିପୋ ସମ୍ମୁଖରେ ରହିଛି। ଏହାର ଭିତରେ ମହିଳା ଆପଣ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ଭାଇ, କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା, ମୁଁ ଶନିବାର ଦିନ ବୁକିଂ କରିସାରିଛି। ତାପରେ ମୁଁ ଏବେ ଭିତରେ ଗଲା ପରେ ମୋତେ ସପ୍ତାହଟିଏ ପରେ ଆସିବାକୁ କହୁଛନ୍ତି। ଏଇଠି ମୋର ମେସେଜ୍ ବି ଆସିଲା, ମୋର ତ ବୁକିଂ ହେଇଯାଇଛି ଶନିବାର ଦିନ। ଆଜି ଏବେ ଲାଇନ୍ରେ ଛିଡ଼ା ହେଲା ପରେ 2 ଘଣ୍ଟା ଜଗିଲା ପରେ ଗଲି ଭିତରେ, ଏବେ ସପ୍ତାହଟିଏ ପରେ ଆସ ବୋଲିକିରି କହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଅନେକ ଗ୍ରାହକ ଅପେକ୍ଷା କରିଛନ୍ତି। ମା, ଆପଣ ପାଇଲେ, ଗ୍ୟାସ୍ ପାଇଲେ?
ନାଇଁ, ସେମାନେ କହୁଛି ମେସେଜ ଆସିନାହିଁ ସେଟା।
ଅନଲାଇନ୍ ବୁକ୍ କରିଥିଲେ?
ହଁ, ଅନଲାଇନ୍ ବୁକ୍ କରିଥିଲେ।
ନିଶ୍ଚିତ ଭାବରେ କିଛି ମହିଳା ଗ୍ରାହକ ମଧ୍ୟ ରହିଛନ୍ତି। ମା, ଆପଣ ବୁକିଂ କରିଛନ୍ତି ଗ୍ୟାସ୍, କ'ଣ ସମସ୍ୟା କ'ଣ ଆପଣଙ୍କର?
ନାଇଁ, ଆମର ସେ KYC ହେଇନି, KYC ହେଇନି। ହଁ, KYC ପାଇଁ ସେଇଠି ଲାଇନ୍ ଲଗେଇଛି, ଏଇଠି ମୁଁ ଲାଇନ୍ ଲଗେଇଛି, ଦୁଇ ଜଣ ଦୁଇ ଜାଗାରେ ଲାଇନ୍ ଲଗେଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, କିଛି ଗ୍ରାହକ ଆସିଛନ୍ତି, KYC କରାଉଛନ୍ତି, କିଛି ଗ୍ରାହକ ଏଠାରେ ଅଛନ୍ତି, କେମିତି ଅନଲାଇନରେ ବୁକିଂ କରିବେ ସେଇ ପ୍ରକ୍ରିୟା ଜାଣିନାହାନ୍ତି, ସେମାନେ ଏଠାରେ ଆସି ଅନଲାଇନରେ ବୁକିଂ କରୁଛନ୍ତି। ଏହାର ଭିତରେ ଯେଉଁ ଡିପୋ ମାଲିକ ମଧ୍ୟ ଆମ ସହିତ ଅଛନ୍ତି। ପୂର୍ବରୁ ଦେଖୁଥିଲ ଏତେଟା ଭିଡ଼ ହେଉନଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଭିଡ଼ ବଢ଼ିବାରେ ଲାଗିଛି। ସରକାର କହୁଛନ୍ତି ଗ୍ୟାସର ସମସ୍ୟା ନାହିଁ।
ପ୍ରକୃତରେ ଗ୍ୟାସ୍ର କୌଣସି ସମସ୍ୟା ନାହିଁ, ମାତ୍ର ଲୋକମାନଙ୍କ ଭିତରେ ଯେଉଁ ପ୍ୟାନିକ୍ଟା ସୃଷ୍ଟି ହେଇଛି, ଯାହା ଘରେ ଗୋଟେ ବହି ଅଛି କି ତା ପରିବାରରେ ଆଉ କାହା ନାଁରେ ଗୋଟେ ବହି ଅଛି, ସେମାନେ ବୁକିଂ ପ୍ରୋସିଜର୍ ଠିକ୍ ଭାବରେ ଜାଣୁନାହାନ୍ତି। ସେମାନେ ଗୋଟେ ଜଷ୍ଟ ମୋବାଇଲରେ ମେସେଜ୍ କରିଦେଉଛନ୍ତି, ତା ଦେହରେ ଲେଖା ହେଉଛି "If you are active customer, then will get a refill." ସେଇଟାକୁ ସେମାନେ ଭାବୁଛନ୍ତି ଏଇଟା ଆମର ବୁକିଂ ହେଇଗଲା ବୋଲି, ବଟ୍ ସେଇଟା ବୁକିଂ ନୁହଁ। ସେଇ ଜିନିଷକୁ ଆଣିକି ଅନନେସେସରି ପ୍ୟାନିକ୍ ସୃଷ୍ଟି କରିକି ଲମ୍ବା ଲାଇନ୍ ଠିଆ କରିକି ଆମକୁ ନିଜେ ହଇରାଣ ହେଉଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। ତେଣୁକରି ଗ୍ୟାସ୍ ସପ୍ଲାଇରେ କୌଣସି ବିଭ୍ରାଟ ନାହିଁ। କମ୍ପାନୀ ମଧ୍ୟ ପ୍ରତିଦିନ ଲୋଡ଼୍ ଦେଉଛନ୍ତି। ଯେଉଁମାନଙ୍କର ପ୍ରପର୍ ବୁକିଂ ହେଇଛି, ଯେଉଁମାନେ ପ୍ରକୃତ ପାଇବାକୁ ଯୋଗ୍ୟ, ସେମାନଙ୍କୁ ଆଉ ଗୋଟିଏ ଲୋକ ବି ଆମେ କାହାକୁ ନିରାଶ କରିକି ଏଠୁ ଛାଡ଼ୁନୁ।
ନିଶ୍ଚିତ ଭାବରେ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ଗ୍ୟାସ୍ ମିଳୁଛି। ତେବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବୁକିଂ କରୁନାହାନ୍ତି ସେମାନେ ମଧ୍ୟ ଆସି ଏଠାରେ ଭିଡ଼ କରୁଛନ୍ତି, ବୁକିଂ ପାଇଁ ମଧ୍ୟ ଭିଡ଼ କରୁଛନ୍ତି। କିଛି ଗ୍ରାହକ ଅଛନ୍ତି KYC ପାଇଁ ମଧ୍ୟ ଭିଡ଼ କରୁଛନ୍ତି। ୟାର ଭିତରେ ଗ୍ୟାସ୍ର ବିଶେଷ କିଛି ସମସ୍ୟା ନାହିଁ ବୋଲି ଯାହା ଗ୍ୟାସ୍ କର୍ତ୍ତୃପକ୍ଷ କିମ୍ବା ଡିପୋ ମାଲିକଙ୍କ ପକ୍ଷରୁ କୁହାଯାଉଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ପ୍ରତିଦିନ ଏମିତି ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଛି ଏବଂ ଗ୍ରାହକଙ୍କୁ ବିତରଣ କରାଯାଉଛି। ତଥାପି କିନ୍ତୁ ଗ୍ରାହକଙ୍କ ମଧ୍ୟରେ ଗୋଟିଏ ଭୟ ରହିଛି, ଆଗକୁ ଗ୍ୟାସ୍ ହୁଏତ ମିଳିବ କିମ୍ବା ନ ମିଳିବ। ସେଥିପାଇଁ ଗ୍ରାହକମାନେ ଡିପୋରେ ଆସି ଭିଡ଼ ଜମାଉଥିବା କଥା ବର୍ତ୍ତମାନ ଡିପୋ ମାଲିକଙ୍କ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।